ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନରେନ୍ଦ୍ର ମୋଦି ଆସନ୍ତା 30 ତାରିଖ ସନ୍ଧ୍ୟା 7ଟାରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ। ରାଷ୍ଟ୍ରପତି ଭବନରେ ହେବ ଶପଥ ଗ୍ରହଣ ଉତ୍ସବ। ମୋଦିଙ୍କ ସହିତ ଅନ୍ୟ ମନ୍ତ୍ରୀ ପରିଷଦର କିଛି ସଦସ୍ୟ ମଧ୍ୟ ଶପଥ ନେବେ। ରାଷ୍ଟ୍ରପତି ଭବନ ପକ୍ଷରୁ ଏନେଇ ବିବୃତ୍ତି ଜାରି କରାଯାଇଛି। ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କଲା ପରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ଶନିବାର ବିଜେପି ଏବଂ ଏନ୍ଡିଏ ସଂସଦୀୟ ଦଳର ନେତା ଭାବରେ ନିର୍ବାଚିତ ହେଲା ପରେ ନରେନ୍ଦ୍ର ମୋଦି ଶନିବାର ରାଷ୍ଟ୍ରପତି ଭବନ ଯାଇ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ପରେ ରାଷ୍ଟ୍ରପତି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଥିଲେ। ସରକାର ଗଠନ ପାଇଁ ନବୀନଙ୍କୁ ନିମନ୍ତ୍ରଣ। ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେପଟେ 29 ତାରିଖରେ ଶପଥ ନେବେ ନବୀନ। ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ ନବୀନଙ୍କୁ ବିଜେଡି ବିଧାୟକ ଦଳର ନେତା ନିର୍ବାଚିତ କରିଥିଲେ ନବନିର୍ବାଚିତ ବିଧାୟକ। ବିଜେଡି ସୁପ୍ରିମୋଙ୍କ ପରାମର୍ଶରେ ଆମେ ଲୋକଙ୍କ ପାଇଁ କାମ କରିବୁ ବୋଲି କହିଛନ୍ତି ବିଜେଡି ବିଧାୟକ।
ରାଜ୍ୟରେ ନୂଆ ସରକାର ପାଇଁ ସଜବାଜ। ରାଜ୍ୟପାଳ ଦେଲେ ନବୀନଙ୍କୁ ନିମନ୍ତ୍ରଣ। ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। 29ରେ ଆରମ୍ଭ ହେବ ଫିଫ୍ଥ ଇନିଂସ। ରାଜ୍ୟରେ ପୁଣି ଥରେ ସରକାର ଗଢ଼ିବେ ନବୀନ ପଟ୍ଟନାୟକ। ସରକାର ଗଠନ ପାଇଁ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଭେଟି ଦାବି ଜଣାଇଥିଲେ ବିଜେଡି ସୁପ୍ରିମୋ। ରାଜ୍ୟପାଳଙ୍କୁ 112 ବିଜେଡି ବିଧାୟକଙ୍କ ସମର୍ଥନ ତାଲିକା ବି ଦେଇଥିଲେ ନବୀନ। ଏହାପରେ ସରକାର ଗଠନ ପାଇଁ ନବୀନଙ୍କୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। 29 ତାରିଖରେ ଶପଥ ଗ୍ରହଣ ପରେ ରାଜ୍ୟରେ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ ବିଜେଡି ମୁଖ୍ୟାଳୟରେ ବସିଥିଲା ବିଧାୟକ ଦଳ ବୈଠକ। ଏଥିରେ ନେତା ନିର୍ବାଚନ ପାଇଁ ନବୀନଙ୍କ ନାଁ ପ୍ରସ୍ତାବ ଦେଇଥିଲେ ବିଧାୟକ ବିକ୍ରମ କେଶରୀ ଆରୁଖ। ପ୍ରସ୍ତାବକୁ ସମର୍ଥନ କରିଥିଲେ 9 ଜଣ ମହିଳା ବିଧାୟକ। ଏହାପରେ ପ୍ରସ୍ତାବରେ ମୋହର ମାରିଥିଲେ ସବୁ ବିଧାୟକ ଏବଂ ବିଜେଡି ବିଧାୟକ ଦଳର ନେତା ଭାବେ ମନୋନୀତ ହୋଇଥିଲେ ନବୀନ।
The honorable MLAs of the Biju Janata Dal have elected me as the leader of their legislature party. I am very grateful to them. I am now going to see the governor.
2000 ମସିହାରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଦଳ ଲୋକଙ୍କ ସେବା କରିଆସିଛି ଏବଂ ଏବେ ବି ସେହି ଧାରା ଜାରି ରଖିବାକୁ ନବୀନଙ୍କୁ ଆମେ ନେତା ବାଛିଛୁ। ଆମେ ବିଜେଡି ସୁପ୍ରିମୋଙ୍କ ପରାମର୍ଶରେ କାମ କରିବୁ ବୋଲି କହିଛନ୍ତି ନବନିର୍ବାଚିତ ବିଧାୟକ।
ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ନାଁକୁ ପ୍ରଥମେ ମୁଁ ପ୍ରସ୍ତାବ କରିଥିଲି ଏବଂ ଆମ ଦଳର ପ୍ରାୟ 9 ଜଣ ମହିଳା ବିଧାୟିକା ଯେଉଁମାନେ ତାକୁ ସମର୍ଥନ କରିଥିଲେ ଏବଂ ତା ପରେ ପରେ ବୈଠକରେ ଉପସ୍ଥିତ ଥିବା ସମସ୍ତ ବିଧାୟକ ବିଧାୟିକା ତାକୁ ସମର୍ଥନ କରିଥିଲେ ଏବଂ ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି।
ଯିଏ ଆମକୁ ସବୁଠୁ ଅତି ମାତ୍ରାରେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଯେଉଁ ସ୍ନେହ ଶ୍ରଦ୍ଧା ଦେଇକି ଆମକୁ ଆଜି ବିଧାନସଭାକୁ ପଠେଇଛନ୍ତି, ସେମାନଙ୍କର ଉନ୍ନତି ପାଇଁ ଆମେ କାମ କରିବୁ।
ଆଗାମୀ ଦିନରେ ଆମେ ପୁଣି ଥରେ ବିଜୁ ଜନତା ଦଳ ଲୋକଙ୍କର ଯେମିତି ପ୍ରିୟ ହେଇଛି, ସେମିତି ମଧ୍ୟ ସେମିତି ପ୍ରିୟ ଭାଜନ ହେଇ ଲୋକଙ୍କ ପାଇଁ କାମ କରୁଥିବ ଏବଂ ଆମେ ଆଶା ରଖିଛୁ ଓଡ଼ିଶାର ବିକାଶ ପରେ ବିକାଶ ହେଉଥିବ। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଜନସାଧାରଣଙ୍କ ଉପରେ ଧ୍ୟାନ ଦେଇଛନ୍ତି। ଆହୁରି ଆଗାମୀ ଦିନରେ ଆହୁରି ଉନ୍ନତିମୂଳକ କାମ କରିବେ।
ଆସନ୍ତା ବୁଧବାର ଦିନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ। ଏଥିପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ରଶ୍ମିରଞ୍ଜନ ବେହେରାଙ୍କ ସହ ମାନସ ମିଶ୍ର, ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶପଥ ଗ୍ରହଣ ଉତ୍ସବ ପାଇଁ ନବୀନ ନିବାସରୁ ସଚିବାଳୟ ଏବଂ ପ୍ରଦର୍ଶନୀ ପଡ଼ିଆ ସବୁଠି ଚାଲିଛି ସାଜସଜା। ଏଥର ରାଜଭବନର ଚାରିକାନ୍ଥ ଭିତରେ ନୁହେଁ, ବରଂ ଖୋଲା ଆକାଶ ତଳେ ଶପଥ ନେବେ ବିଜେଡି ସୁପ୍ରିମୋ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ 5000 ଲୋକ।
ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି। ସଜେଇ ହେଉଛି ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆ। ଚାଲିଛି ସଫେଇ ଓ ପେଣ୍ଡାଲ କାମ। ପଡ଼ିଆରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ମୁଖିଆ। ଆସନ୍ତା 29ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ରାଜ୍ୟପାଳଙ୍କ ସହ ହାଇକୋର୍ଟ ମୁଖ୍ୟ ବିଚାରପତି, ସମସ୍ତ ବିଧାୟକ, ସାଂସଦ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଟାଟା ଅଧ୍ୟକ୍ଷ ରତନ ଟାଟାଙ୍କ ଭଳି କର୍ପୋରେଟ୍ ଜଗତର ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ସଭାସ୍ଥଳରେ ଲାଗିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍।
ଭିଆଇପିଙ୍କ ସୁରକ୍ଷା, ଟ୍ରାଫିକ୍ ଏବଂ ପାର୍କିଂକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି DGP.
Our main objective is to see that we provide proper security to all the VVIPs and other dignitaries, regulate the people who come to attend the function properly so that everyone attends this function in a comfortable and convenient manner. We are making elaborate arrangement for the traffic and parking around the venue.
ସକାଳ 9:30ରୁ ଶପଥପାଠ ଉତ୍ସବ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ସଭାସ୍ଥଳରେ ସଫେଇ, ଆଲୋକୀକରଣ, ସାଜସଜ୍ଜା, ପିଇବା ପାଣି ଦାୟିତ୍ୱ ଦିଆଯାଇଛି ବିଏମ୍ସି ଏବଂ ପିଏଚ୍ଡିକୁ। ସାଧାରଣ ଲୋକ ଏବଂ ଭିଆଇପିଙ୍କ ପ୍ରବେଶ ପାଇଁ ପୃଥକ ପୃଥକ ବ୍ୟାରିକେଡ୍ କରାଯାଇଛି। ଅଧିକ ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ସାମିଲ ହେବାକୁ ଥିବାରୁ ମହିଳା ପୋଲିସକୁ ମଧ୍ୟ ମୁତୟନ କରାଯିବ।
We are guarding this venue since the time it was decided that this is the place where swearing in ceremony will take place. We are also keeping close watch on all the routes leading to the ground, and also the Commissionerate Police is making arrangement to keep watch on suspicious characters and especially the public places like railway station, the bus stands.
ପ୍ରଥମ ଥର ପାଇଁ ରାଜଭବନ ବାହାରେ ହେଉଥିବା ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ପ୍ରାୟ 5000 ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମେ 29 ତାରିଖ ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ତାରିଖ। 2012 ମେ 29 ତାରିଖରେ ନବୀନଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ରଚିଥିଲେ ମିଡନାଇଟ୍ ଅପରେସନ। ଏବେ 7 ବର୍ଷ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ମେ 29 ତାରିଖ। ପଞ୍ଚମ ଥର ପାଇଁ ନବୀନ ଏହି ତାରିଖରେ ହିଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ହେଲେ ଦଳ କହିଛି 2012 ମେ 29 ତାରିଖ ସହିତ 2019 ମେ 29 ତାରିଖର କୌଣସି ବି ସମ୍ପର୍କ ନାହିଁ।
ମେ 29 କ୍ୟାଲେଣ୍ଡରରେ ଏହି ତାରିଖ ଆସିଲେ ମନେ ପଡ଼େ ମିଡ୍ ନାଇଟ୍ ଅପରେସନ କଥା। 2012 ମସିହା ମେ 29 ତାରିଖରେ ହୋଇଥିଲା ବିଫଳ ପଲିଟିକାଲ ଅପରେସନ। ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରୁ ହଟାଇ ନିଜେ କ୍ଷମତା ଦଖଲ କରିବା ଷଡ଼ଯନ୍ତ୍ର ରଚିଥିଲେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର। ମିଡ୍ ନାଇଟ୍ ଅପରେସନ ବେଳେ ଲଣ୍ଡନରେ ଥିଲେ ନବୀନ। ମିଡ୍ ନାଇଟ୍ ଅପରେସନରେ ସାମିଲ ହୋଇଥିଲେ କେତେକ ବିଧାୟକ। ହେଲେ ଖବର ପଦାକୁ ଆସିବା ପରେ ପଡ଼ିଥିଲା ଉଠିଥିଲା ରାଜ୍ୟ ରାଜନୀତି। ଆଉ ଓଡ଼ିଶା ଫେରିବା ପରେ ପ୍ୟାରୀଙ୍କୁ ବିଦା କରିଥିଲେ ନବୀନ ପଟ୍ଟନାୟକ। ଏବେ ପୁଣି ମେ 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ନବୀନ। କ୍ଷମତାରୁ ହଟାଇବା ପାଇଁ ହୋଇଥିବା ତାରିଖରେ ହିଁ ହେଉଛି ଶପଥ ଗ୍ରହଣ ସମାରୋହ। ଜଣେ ଅପରାଜୟ ନେତା ଭାବେ ପ୍ରମାଣିତ କରିବାକୁ 29 ତାରିଖ ସ୍ଥିର ହୋଇଥିବା ଚର୍ଚ୍ଚା ହେଉଛି। ହେଲେ ଦଳ କହିଛି 2012 ମେ 29 ସହିତ 2019 ମେ 29ର କିଛି ସମ୍ପର୍କ ନାହିଁ।
ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ତାକୁ ବିଭିନ୍ନ ମୁହୂର୍ତ୍ତ ନେଇକି କରାଯାଏ ଏବଂ ତାକୁ ଦଳର ସୁପ୍ରିମୋ ପରାମର୍ଶ କରି ତାକୁ ସେ ନିଷ୍ପତ୍ତି ନେଇଛନ୍ତି। ଅଲଗା ଷ୍ଟୋରି।
ସେଇ ଷ୍ଟୋରିରେ ବର୍ତ୍ତମାନ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ଷ୍ଟୋରି ତ ପୂର୍ଣ୍ଣଚ୍ଛେଦ କେତେ ଦିନ ପଡ଼ିছে?
ନା।
ସେ ଦିନର ଆଜିର ଦିନରେ ସେ ପ୍ରାସଙ୍ଗିକତା କିଛି କଥା ନାହିଁ, ସେ କଥାର ଆବଶ୍ୟକତା କିଛି ନାହିଁ। ଆଜିର ଦିନରେ ମେ 29 ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର ହେବ। ଯଦି ମେ 29 ଯଦିଓ ଗଣମାଧ୍ୟମରେ ଯେଉଁ ବାହାରିଛି ଏ କଥା, ଆନୁଷ୍ଠାନିକ ଭାବେ ତ ସେ କଥା ଘୋଷଣା ହେଇନାହିଁ, ଏ କଥା କାହାର ମନେ ନାହିଁ ବା ସେ ସମ୍ପର୍କରେ ଆଉ ଚର୍ଚ୍ଚାର ଆବଶ୍ୟକତା ନାହିଁ ଆଜିର ଦିନରେ।
2012 ମେ 29ରେ ନବୀନ ବିଦେଶ ଗସ୍ତରେ ଥିବାବେଳେ ତାଙ୍କୁ ଗାଦିରୁ ହଟାଇବା ପାଇଁ ହୋଇଥିଲା ସାଂଘାତିକ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ର ରଚିଥିଲେ ତତ୍କାଳୀନ ରାଜ୍ୟସଭା ସଦସ୍ୟ ପ୍ୟାରୀମୋହନ ମହାପାତ୍ର। ତେବେ ସବୁ ଚକ୍ରାନ୍ତ ଫସର ଫାଟିଥିଲା। ଦଳରୁ ପ୍ୟାରୀଙ୍କ ସମେତ 2 ଜଣ ମନ୍ତ୍ରୀ ଓ 2 ଜଣ ବିଧାୟକ ନିଲମ୍ବିତ ହୋଇଥିଲେ। ଅବଶ୍ୟ ପରବର୍ତ୍ତୀ ସମୟରେ ସେମାନେ ଦଳକୁ ଫେରିଥିଲେ। ଏବେ ମେ 29ରେ ନବୀନ ଶପଥ ନେଉଛନ୍ତି। ତେବେ ପୁରୁଣା ପ୍ରସଙ୍ଗକୁ ଏହା ସହ ଯୋଡ଼ିବା ଠିକ୍ ନୁହେଁ ବୋଲି କହିଛନ୍ତି ବିଧାୟକ ରାଜେନ୍ଦ୍ର ସାହୁ।
ଏ ପୂର୍ବ କଥା, ସେଇ କଥା କାହିଁ ଉଠାଉଛନ୍ତି? ନୂଆ ନୂଆ କଥା, ପଞ୍ଚମ ଥରର କଥା ନୂଆ ପ୍ରକାର ଯିବ। ଏ ପୁରୁଣା କଥା ଉଠେଇକି ଲାଭ କ'ଣ ଆଉ?
ସାରା ଦେଶରେ ନବୀନ ଜଣେ ଅପରାଜୟ ନେତା। ପଞ୍ଚମ ଥର ପାଇଁ ଗାଦି ସମ୍ଭାଳିବାକୁ ଯାଉଥିବା ବିଜେଡି ସରକାର ଏହା ପ୍ରମାଣିତ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ରଶ୍ମିରଞ୍ଜନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଥର ବିରୋଧୀ ଦଳ ଆସନରେ ବିଜେପି, ହେଲେ ନେତା କିଏ ହେବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ହେଭିୱେଟ୍ଙ୍କ ମଧ୍ୟରୁ କିଏ ହାରିଛି ତ ଆଉ କିଏ ଯାଇଛି ପାର୍ଲାମେଣ୍ଟ।
ତେଣୁ 23 ବିଧାୟକଙ୍କ ମଧ୍ୟରୁ 4 ଅଭିଜ୍ଞ ନେତାଙ୍କ ନାଁ ସାମ୍ନାକୁ ଆସିଛି। ତେବେ ଦଳ କହିଛି, ନେତା କିଏ ହେବ ସେ ନେଇ ନିଷ୍ପତ୍ତି ନେବ କୋର୍ କମିଟି।
କିଏ ହେବ ବିରୋଧୀ ଦଳ ନେତା? କେଉଁ ବିଧାୟକଙ୍କୁ ମନୋନୀତ କରିବ ବିଜେପି? 112 ସିଟ୍ ପାଇ ବିଜେଡି ସରକାର ଗଠନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିରୋଧୀ ଦଳ ନେତା ପଦକୁ ନେଇ ଚାଲିଛି ଚର୍ଚ୍ଚା। ଏଥର 23 ଆସନ ପାଇଛି ବିଜେପି। ତେଣୁ କଂଗ୍ରେସକୁ ମାତ୍ ଦେଇ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ବିଜେପି ଅଛି। ହେଲେ ବିଜେପି ବିଧାୟକ ଦଳ ନେତା ରହିଆସିଥିବା କନକବର୍ଦ୍ଧନ ସିଂଦେଓ ଏଥର ହାରିଛନ୍ତି। ସେହିପରି ଗତଥର ବିଧାୟକ ଥିବା ତଥା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ ଏବେ ଚର୍ଚ୍ଚାରେ ଅଛନ୍ତି 4 ଅଭିଜ୍ଞ ନେତା। ବିରୋଧୀ ଦଳ ନେତା ପାଇଁ କଳାହାଣ୍ଡି ବିଧାୟକ ପ୍ରଦୀପ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଧାମନଗର ବିଧାୟକ ବିଷ୍ଣୁ ସେଠୀ ଓ କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ନାଁ ଶୁଣାଯାଉଛି।
ଜୟନାରାୟଣ ମିଶ୍ର ମଧ୍ୟ ମନ୍ତ୍ରୀ ଥିଲେ। ବିଷ୍ଣୁ ସେଠୀ ଆପଣଙ୍କର ଧାମନଗରରୁ ଆସିଛନ୍ତି, ସିଏ ବିଧାୟକ ଥିଲେ ଅତୀତରେ। ସେ ମୋହନ ମାଝୀ କେନ୍ଦୁଝରରୁ ପ୍ରତିନିଧିତ୍ୱ କରିଛନ୍ତି, ସିଏ ଅତୀତରେ ଡେପୁଟି ଚିଫ୍ ହ୍ୱିପ୍ ବା ଉପମୁଖ୍ୟ ସଚେତକ ଥିଲେ। ମୋର କହିବା କଥା, ଏମାନଙ୍କର ଦାବି ଅଧିକ ପରିମାଣରେ ଗ୍ରହଣୀୟ। ତାର କାରଣ ହେଉଛି ସେମାନଙ୍କର ଅଭିଜ୍ଞତା ରହିଛି।
ଅଭିଜ୍ଞତା ଦୃଷ୍ଟିରୁ ଏହି 4 ବିଧାୟକଙ୍କ ନାଁ ଚର୍ଚ୍ଚାରେ ଥିବା ବେଳେ ଦଳ କହିଛି ଏନେଇ ନୀତିଗତ ନିଷ୍ପତ୍ତି ନେବ କୋର୍ କମିଟି। ଖୁବ୍ ଶୀଘ୍ର ସାମଗ୍ରିକ ଭାବେ ବିଭିନ୍ନ ଦିଗକୁ ଦୃଷ୍ଟି ଦେଇ ନେତାଙ୍କ ନାଁ ଘୋଷଣା ହେବ।
ଦେଖନ୍ତୁ, ଅଭିଜ୍ଞତା ନିଶ୍ଚିତ ଭାବରେ ଗୋଟେ ଆଧାର ରହିବ। ତା ଭିତରୁ ଅଭିଜ୍ଞ ବିଧାୟକ ଯେଉଁମାନେ ପୂର୍ବରୁ ବିଧାୟକ ରହିଥିବା ବହୁ କାର୍ଯ୍ୟକର୍ତ୍ତା ଏଥର ବି ନିର୍ବାଚନ ଜିତିକି ଆସିଛନ୍ତି, ତାଙ୍କ ଭିତରୁ କିଏ ବି ବିଧାନସଭାରେ ଦଳକୁ ନେତୃତ୍ୱ ଦେବ, କିଏ କି ସରକାରଙ୍କର ବିଭିନ୍ନ କୁଶାସନର ପରିଣାମକୁ ସେଠି ବିଧାନସଭା ଭିତରେ ସେ କଥାକୁ ସ୍ପଷ୍ଟ ଭାବରେ ଉଠାଇ ପାରିବ, ସେ ବାବଦରେ ଦଳ ସବୁ ଦିଗରୁ ଚିନ୍ତା କରିକି ସେ ବାବଦରେ ନିଷ୍ପତ୍ତି ନେବ। ତେଣୁକରି ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ବି ହେବ।
ରାଜ୍ୟରେ ମିଶନ 120 ପ୍ଲସର ନାରା ଦେଇ ଅଭିଯାନ କରିଥିଲା ବିଜେପି, ହେଲେ ତାହା ହେଲା ନାହିଁ। ତେଣୁ ପରାଜୟର ସମୀକ୍ଷା ପାଇଁ ବୈଠକ ଡାକିବ ବିଜେପି। ସେହିପରି ପୃଥକ ଭାବେ ବିଧାୟକ ଦଳର ନେତା ପ୍ରସଙ୍ଗରେ ଚର୍ଚ୍ଚା ଓ ଆଲୋଚନା ହେବ ବୋଲି ଦଳ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କଂଗ୍ରେସରେ କାହ୍ନୁ ଝଡ଼। ନିରଞ୍ଜନଙ୍କୁ ବରିଷ୍ଠ ନେତା କାହ୍ନୁ ଲେଙ୍କାଙ୍କ ଟାର୍ଗେଟ। କାହ୍ନୁଙ୍କ ଅଭିଯୋଗ, ନିରଞ୍ଜନ ଭକ୍ତ ହେମାନନ୍ଦଙ୍କ ଭଳି ନେତା ନିଜ ସନ୍ତାନମାନଙ୍କ ମୋହରେ ଦଳକୁ ବୁଡ଼ାଇ ଦେଇଛନ୍ତି। ନିରଞ୍ଜନ ମୁଖ୍ୟମନ୍ତ୍ରୀ ହେବାର ମୋହ ଦଳକୁ ବିପର୍ଯ୍ୟୟ ଆଡ଼କୁ ଠେଲି ଦେଇଛି। ଜବାବରେ ଭକ୍ତ କହିଛନ୍ତି, କାହ୍ନୁଙ୍କ ଅଭିଯୋଗ ଅମୂଳକ। ମୋ ପୁଅ ନିଜ ଦମରେ ଟିକେଟ୍ ପାଇଥିବା କହିଛନ୍ତି ଭକ୍ତ।
ଶରତ ରାଉତଙ୍କ ପରେ କାହ୍ନୁ ଲେଙ୍କା ନିରଞ୍ଜନଙ୍କୁ ଖୋଲାଖୋଲି ଟାର୍ଗେଟ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କଂଗ୍ରେସକୁ ବୁଡ଼ାଇ ଦେବାକୁ ବଡ଼ବଡ଼ିଆ କରିଥିଲେ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ନମ୍ବର 1, ମୁଖ୍ୟମନ୍ତ୍ରୀ ହେବାକୁ ଲାଳାୟିତ ଥିଲେ ନିରଞ୍ଜନ। ଷଡ଼ଯନ୍ତ୍ର ନମ୍ବର 2, ସଂଖ୍ୟା କମିଲେ ବିଜେଡି ସହ ମେଣ୍ଟ ହେବ, ନିରଞ୍ଜନ ହେବେ ଉପମୁଖ୍ୟମନ୍ତ୍ରୀ। ଷଡ଼ଯନ୍ତ୍ର ନମ୍ବର 3, ଭାଇ ସୌମ୍ୟଙ୍କ ସହ ସଲାସୁତୁରା, ବିଜେଡିର ଶକ୍ତି ବୃଦ୍ଧି ପାଇଁ ନିରଞ୍ଜନଙ୍କ ସହଯୋଗ। ସବୁଥିରେ ନିରଞ୍ଜନ ନିଜର ଫାଇଦା ଦେଖି ଆସିଥିଲେ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା କାହ୍ନୁ ଲେଙ୍କା। ନିରଞ୍ଜନଙ୍କ ଏଭଳି ଷଡ଼ଯନ୍ତ୍ର ଦଳ ପାଇଁ ବିପର୍ଯ୍ୟୟ ଆଣିଲା ବୋଲି କହିଛନ୍ତି ସେ। ତେବେ କେବଳ ନିରଞ୍ଜନ ନୁହନ୍ତି, ଭକ୍ତ ଦାସ ଓ ହେମାନନ୍ଦ ବିଶ୍ୱାଳ ମଧ୍ୟ ବିପର୍ଯ୍ୟୟର ଅଂଶୀଦାର ବୋଲି ଅଭିଯୋଗ ଆଣିଛନ୍ତି କାହ୍ନୁ।
ଯିଏ ଛିଡ଼ା ହେଲ ପୁଅକୁ ଟିକେଟ୍ କରେ ଦେଲ, ନିଜେ ଦୁଇଟା ଜାଗାରେ ଛିଡ଼ା ହେଲ ଏବଂ କଂଗ୍ରେସକୁ ସାରା ଓଡ଼ିଶାରେ ବାପ ପୁଅ ଦଳରେ ପରିଣତ କରିଦେଲ। ପ୍ରଥମେ ବ୍ୟାକୁଳ ଥିଲେ ମୁଖ୍ୟମନ୍ତ୍ରୀ ହେବେ, କଂଗ୍ରେସ ତାଙ୍କ ସହିତ ମିଳିତ ମନ୍ତ୍ରିମଣ୍ଡଳ ହେବ ଏବଂ ନିରଞ୍ଜନ ବାବୁଙ୍କୁ ନେଇକରି ଉପମୁଖ୍ୟମନ୍ତ୍ରୀ କରିବେ। ଇଏ ଥିଲା ଦ୍ୱିତୀୟ ଷଡ଼ଯନ୍ତ୍ର। ତୃତୀୟ ଷଡ଼ଯନ୍ତ୍ର କ'ଣ ନା, ଏଭଳି ଭାବରେ କରାଗଲା ଯେ ଓଡ଼ିଶାରେ ଗୋଟେ ପ୍ରଚାର କରିଦିଆ ହେଇଗଲା, ଯେଉଁଠି ବିଜେଡ଼ି ଦିଆହେଉଛି ଦେଖୁଛ ସେଠି ବିଜେଡ଼ିକି ସବୁ ଦେଇଦିଅ।
ରାଜ୍ୟରେ ସତ୍ତା ହରାଇଥିବା ହାତର ନେତୃତ୍ୱ ଏବେ ସଙ୍କଟରେ। ନିରଞ୍ଜନଙ୍କୁ ଟାର୍ଗେଟ କରୁଛନ୍ତି ଗୋଟିଏ ପରେ ଗୋଟିଏ ନେତା। ଜଗନ୍ନାଥ ପଟ୍ଟନାୟକ, ଶରତ ରାଉତଙ୍କ ପରେ ଏବେ କାହ୍ନୁ ଲେଙ୍କା। ଶରତ କହିଛନ୍ତି, ପିସିସି ସଭାପତି ପଦ ଛାଡ଼ିଦେଲେ ସମସ୍ୟାର ସମାଧାନ ହେବନି, ମାନସିକତାର ପରିବର୍ତ୍ତନ ହେଲେ ଯାଇ କଂଗ୍ରେସର ପୁନରୁଦ୍ଧାର ହେବ। ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ କାହ୍ନୁଙ୍କୁ କାଉଣ୍ଟର କରିଛନ୍ତି ଭକ୍ତ ଦାସ। କହିଛନ୍ତି, କାହ୍ନୁଙ୍କ ଅଭିଯୋଗ ଅମୂଳକ।
ହେଲେ ନିରଞ୍ଜନ କିଛି କହିବାକୁ ମନା କରିଦେଇଛନ୍ତି।
ରାହୁଲଜୀ କଂଗ୍ରେସ ସଭାପତି ଆସିଲା ପରେ ଯେଉଁ ପତିଆରା ସୃଷ୍ଟି ହେଇଥିଲା ଦଳ ଭିତରେ ଏବଂ ଲୋକଙ୍କ ଭିତରେ, ସେ ପତିଆରାର ଆମେ ଠିକ୍ ସୁଯୋଗ ନେଇପାରିଲୁ ନାହିଁ। ମନୋଭାବରେ ପରିବର୍ତ୍ତନ ହେବା ଦରକାର, ମନୋବୃତ୍ତିରେ ପରିବର୍ତ୍ତନ ହେବା ଦରକାର, ନେତୃତ୍ୱର ପରିବର୍ତ୍ତନ ନିହାତି ଯେ ଆବଶ୍ୟକ, ଏ କଥା ମୁଁ ଉପଲବ୍ଧି କରୁନାହିଁ।
ମୋ ପୁଅ ପାଇଁ ମୁଁ ଟିକଟ ମାଗି ନାହିଁ ଏବଂ ମୋ ପୁଅ ଯାହା କରିଛି ତା ନିଜ ତାକତରେ କରିଛି। ଆମ ସମସ୍ତଙ୍କର ଭୁଲ, ଆମେ ପରସ୍ପରକୁ ସହ୍ୟ କରିପାରୁନାହୁଁ, ପରସ୍ପରକୁ ସମ୍ମାନ କରୁନାହୁଁ। କାଦୁଅ ଫିଙ୍ଗା ଫୁଙ୍ଗି କରି କେତେ ଦିନ ପାର୍ଟି ଚାଲିବ?
19 ବର୍ଷ ହେବ କ୍ଷମତା ବାହାରେ କଂଗ୍ରେସ, ହାତରୁ ଖସିବାରେ ଲାଗିଛନ୍ତି ନେତା ଓ କର୍ମୀ। ଏଭଳି ସ୍ଥିତିରେ ଅନ୍ତଃକନ୍ଦଳ ଦଳ ପାଇଁ ବିପର୍ଯ୍ୟୟର ବାଟକୁ ଆହୁରି ପ୍ରଶସ୍ତ କରିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କାହ୍ନୁଙ୍କ ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଏହି ଅଭିଯୋଗ ଅମୂଳକ ଏବଂ ଅବାସ୍ତବ ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର।
କାହ୍ନୁବାବୁ ଜାଣିଥିବେ, ସେଇଟା ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। ବୁଡ଼ି ଯାଉଥିବା ଗୋଡ଼ ତଳକୁ ତଳକୁ, ତାପରେ ଆଲିଗେସନ୍ କିଏ କାନାରେ କରୁଛି କ'ଣ ସେଥିରେ ମାନେ ଅଛି? ମୋ ନିର୍ବାଚନ ମଣ୍ଡଳୀରେ ତ କଂଗ୍ରେସର ଯେଉଁମାନେ ପ୍ରମୁଖ କିଛି ସମର୍ଥକ, ସେମାନେ କହିଲେ ଯେ ଆମେ ବିଜେପିକି ଦିଅନ୍ତୁ 2 ଦିନ ଆଗରୁ। ଏପରିକି ଅଭିଯୋଗ ଆସିଲା ବି ପ୍ରାର୍ଥୀ ବି ଚୁପ୍ ରହିଲେ ଏବଂ ତାକୁ କହିଲେ କଂଗ୍ରେସ ଦଳ।
ଆକାଶରୁ ଅଗ୍ନିବର୍ଷା, ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି। ଝାରସୁଗୁଡ଼ା, କଳାହାଣ୍ଡିରେ 45।
ତେଣୁ ଏଭଳି କଥା ବି ଆମେ ଶୁଣୁଛୁ। ତେଣୁ କାହ୍ନୁବାବୁ କ'ଣ କହିଥିବେ ତାଙ୍କ ଡିଟେଲ୍ସ ସେ ଜାଣିଥିବେ। ସେମାନେ ଧୀରେ ଧୀରେ ନିଜର ଏଇ କଥା ଯୋଗୁଁ ସେଠି ବିଜେପିକି ସମର୍ଥନ କଲେ, ଅପ୍ରାସଙ୍ଗିକ ହେଇ ଯାଉଛନ୍ତି।
ଆକାଶରୁ ଅଗ୍ନିବର୍ଷା, ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି। ଝାରସୁଗୁଡ଼ା, କଳାହାଣ୍ଡିରେ 45 ଡିଗ୍ରୀ ଛୁଇଁଛି ତାପମାତ୍ରା। ଭଦ୍ରକରେ ପାରଦ 40 ଉପରେ। 9ଟି ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା। ଆଗାମୀ 3 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ପୁରା ରାଜ୍ୟରେ ଅଗ୍ନିବର୍ଷା, ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି। ଝାରସୁଗୁଡ଼ାରେ 45 ଡିଗ୍ରୀ ଡେଇଁଛି ପାରଦ। ତାତି ସାଙ୍ଗକୁ ଝାଞ୍ଜି ପବନରେ କଲବଲ ଜିଲ୍ଲାବାସୀ। ତାତି ଆହୁରି ବଢ଼ିବ ବୋଲି ସତର୍କତା ଜାରି କରାଯାଇଛି। ସ୍ଥଳ ବିଶେଷରେ ତାତି 46 ଡିଗ୍ରୀ ଛୁଇଁପାରେ ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଭାଗ। ବିଶେଷକରି ଜିଲ୍ଲାର କୋଇଲା ଖଣି ଅଞ୍ଚଳରେ ତାପମାତ୍ରା ଅସମ୍ଭବ ଭାବେ ବୃଦ୍ଧି ପାଇଛି। କଳାହାଣ୍ଡିରେ ବି ସ୍ଥିତି ଅସମ୍ଭାଳ। ପାରଦ 45 ଡିଗ୍ରୀ ଛୁଇଁଛି। ମୁଣ୍ଡଫଟା ଖରାରେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ସକାଳ 10ଟା ପରେ ସୁନସାନ ହୋଇଯାଉଛି ରାସ୍ତାଘାଟ। ଭବାନୀପାଟଣା, ଜୟପାଟଣା, ଜୁନାଗଡ଼, କେସିଙ୍ଗା, ଗୋଲାମୁଣ୍ଡା, କୋକସରା ଆଦି ଅଞ୍ଚଳରେ ଅସହ୍ୟ ଜନଜୀବନ। ଭଦ୍ରକରେ 42 ଡିଗ୍ରୀ ଡେଇଁଛି ପାରଦ। ତତଲା କଡ଼େଇରେ ସହରବାସୀ। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳିରେ କଲବଲ ହେଉଛନ୍ତି ଲୋକେ।
ଖରା ତ ଭୀଷଣ ଖରା ହେଉଛି। ତାପରେ ସମଗ୍ର ଓଡ଼ିଶାକୁ ଦେଖିଲେ ଅନ୍ୟ ଜିଲ୍ଲା ଅପେକ୍ଷା ଏ ଜାଗାରେ 1ରୁ 2 ଡିଗ୍ରୀ ସବୁବେଳେ ଅଧିକ ତାପମାନ ରହୁଛି, କାହିଁକିନା ଏହା ହେଉଛି ଏକ ଖଣି ଖାଦାନ ଭରା ଅଞ୍ଚଳ।
ବେଲେ 9ଟା ସମୟରୁ ଧର୍ମରୁ ପୁରା ବାହାରିବ ନାହିଁ। ଆଉ ପାନୀୟ ଜଳର ବି ବହୁତ ଅସୁବିଧା ଦେଖାଗଲାଣି। ନାଳ ଶୁଖିଗଲାଣି ଆଉ ପୋଖରୀ ସବୁ ଶୁଖିଗଲାଣି, କେନାଲରେ ପାଣି ଆସୁନାହିଁ। ଏପରି ସ୍ଥଳେ ଏପରି ଗରମ ହେଉଛି, 43 ଡିଗ୍ରୀ 44 ଡିଗ୍ରୀ ରହୁଛି। ସବୁ ଦୋକାନ ବଜାର ବନ୍ଦ ହେଇଯାଉଛି, ଗାଈ ଗୋରୁକୁ ପିଇବାକୁ ପାଣି ମିଳୁନାହିଁ।
ବର୍ତ୍ତମାନ ଖରା ପ୍ରବଳ ହେଉଛି, 40ରୁ 42 ଡିଗ୍ରୀ ରହୁଛି। ଅସ୍ତବ୍ୟସ୍ତ ହେଇ ଉଠୁଛନ୍ତି ଲୋକମାନେ, ବହୁତ କଷ୍ଟ ଭୋଗୁଛନ୍ତି। ତାପରେ ବାରମ୍ବାର ଯେଉଁ ବିଦ୍ୟୁତ କାଟ ହେଉଛି, ସେଥିପାଇଁ ଲୋକମାନଙ୍କ ବହୁତ ଅସୁବିଧାରେ ଅଛନ୍ତି।
9 ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ନୂଆପଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 45 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ପାରଦ। ଉପକୂଳରେ ବି ଅସମ୍ଭାଳ ହୋଇଛି ଗୁଳୁଗୁଳି। ଅନ୍ୟପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀର ଆଶଙ୍କା ଅଛି।
24 ଘଣ୍ଟା ପାଇଁ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିବ ଏବଂ ଏଇ ଟାଇପ୍ର ହିଟ୍ ୱେଭ୍ କଣ୍ଡିସନ୍ ଆଉ 3 ଦିନ ଲାଗି ରହିବ। ଆଜି, କାଲି, ପହରଦିନ 3 ଦିନ ହିଟ୍ ୱେଭ୍ କଣ୍ଡିସନ୍ ପାଇବ ବୋଲି ଆମେ ଦେଇଛୁ। ତା ସାଙ୍ଗରେ ଆମେ ଦେଇଛୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ କିଛି ଜିଲ୍ଲାମାନଙ୍କରେ ରହିବ। ଥଣ୍ଡର ସ୍କ୍ୱାଲ୍ ହେବ, କେଉଁଠି ପବନ ବେଗ ମଧ୍ୟ 30 ଟୁ 40 କିଲୋମିଟର ଘଣ୍ଟା ପ୍ରତି ବହିବାର ସମ୍ଭାବନା ଅଛି।
ଆଗାମୀ 3 ଦିନ ଯାଏ ତାତିରୁ ତ୍ରାହି ନାହିଁ ବୋଲି ସତର୍କ କରିଛି ପାଣିପାଗ ବିଭାଗ।
Bureau report, news 18 Odia.
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ସମସ୍ତ ଶେଷ ହୋଇଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।